ହାଇ ଫ୍ରେଣ୍ଡସ୍, ମୁଁ ଲୁଲୁ ଆପଣଙ୍କୁ ସ୍ୱାଗତ କରୁଛି ଓଡିଶା ଟେକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆମାଜନ୍ ଲୋକମାନଙ୍କୁ ସର୍ଭିସ୍ ଦେବା ପାଇଁ ତା'ର ଗୋଟିଏ ନୂଆ ସର୍ଭିସ୍ ଆରମ୍ଭ କରିଦେଇଛି, ଯାହାର ନାଁ ହେଉଛି ଆମାଜନ୍ ଫ୍ଲେକ୍ସ। ଆପଣମାନେ ଯଦି ଏଥିରେ ଦିନକୁ ପ୍ରାୟ 1 ଘଣ୍ଟା ବି କାମ କରନ୍ତି, ଆପଣଙ୍କୁ ଘଣ୍ଟା ପ୍ରତି 130ରୁ 140 ଟଙ୍କା ମିଳିବ। ମାନେ ଆପଣ ଯଦି ଦିନ ସାରା 5ରୁ 6 ଘଣ୍ଟା କାମ କରନ୍ତି, ତ ଆପଣଙ୍କୁ 1000ରୁ 1200 ଟଙ୍କା ଇନକମ୍ ହେବ ପର୍ ଡେ। ମାନେ ଆପଣଙ୍କୁ ମାସକୁ 30ରୁ 40 ହଜାର ଟଙ୍କା ଏଥିରେ ଇନକମ୍ କରିପାରିବେ। ତ କ'ଣ ସବୁ ପ୍ରୋସେସ୍ କରିବା ପାଇଁ ପଡ଼ିବ ଏବଂ ଏହି ସର୍ଭିସ୍ କରିବା ପାଇଁ ଆପଣଙ୍କୁ କ'ଣ ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଚାଲନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କୌଣସି ଜିନିଷ କିଣିବା ପାଇଁ ପଡ଼ିବନି କିମ୍ବା ଏହି ଜିନିଷ ଗୁଡ଼ିକୁ ଆପଣଙ୍କୁ ସେଲ୍ କରିବା ପାଇଁ ପଡ଼ିବନି। କେବଳ ଆପଣ ଏହି ଜିନିଷ ଗୁଡ଼ିକୁ କିଣୁଥିବା ଲୋକମାନଙ୍କ ପାଖରେ ଆପଣ ପହଞ୍ଚାଇବା ପାଇଁ ପଡ଼ିବ। ତ ଏହା ଗୋଟିଏ ଡେଲିଭରି ବୟ ଆକାରରେ ଆପଣ କାମ କରିବେ। ଯଦି ଆପଣଙ୍କ ପାଖରେ ଟୁ ହ୍ୱିଲର୍, ଥ୍ରୀ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍, ଯାହା ବି ଆପଣଙ୍କ ପାଖରେ ଗାଡ଼ି ଅଛି, ତାହା ଥ୍ରୋରେ ଆପଣ ଡେଲିଭରି କରିବେ। ତ ଆମାଜନ୍ ଏହି ସର୍ଭିସଟି ଲୋକମାନଙ୍କୁ ଜବ୍ ଆକାରରେ ଦେବା ପାଇଁ ତା'ର ଗୋଟିଏ ନୂଆ ସର୍ଭିସ୍ ଖୋଲିଦେଇଛି, ଯାହାର ୱେବସାଇଟ୍ର ନାଁ ହେଉଛି ଆମାଜନ୍ ଫ୍ଲେକ୍ସ। ତ ଏହି ଆମାଜନ୍ ଫ୍ଲେକ୍ସ ଯେଉଁ ୱେବସାଇଟ୍ ଅଛି, ସେଇଠି ଆପଣ ଭିଜିଟ୍ କରିକି ଆପଣ ଟୋଟାଲ୍ ଫୁଲ୍ ଡିଟେଲ୍ସ ଏଇଠି ଦେବେ। ଆପଣଙ୍କର first name, last name, city, pincode, phone number ଏବଂ ଇମେଲ୍ ଏବଂ ଟୋଟାଲ୍ ଡିଟେଲ୍ସ କ'ଣ ଦେବା ପାଇଁ ପଡ଼ିବ, ଚାଲନ୍ତୁ ମୁଁ ଆପଣଙ୍କୁ ଏଠି ସବୁ ଭରିକି କହିଦେଉଛି। ତ ଦେଖନ୍ତୁ, amazonflex.in ଆପଣ ସର୍ଚ୍ଚ କରିଦେବେ କ୍ରୋମ୍ ବ୍ରାଉଜରରେ। ତାପରେ ଆପଣଙ୍କୁ ଏହି ୱେବସାଇଟ୍ଟି ଏମିତି ଆସିଯିବ। ତ ଏଇଠି ଆପଣ ନିଜର ଫାଷ୍ଟ ନେମ୍ ଦେଇଦେବେ। ତ ଫାଷ୍ଟ ନେମ୍ ଏଠି ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଉପରେ ସବୁ ଡିଟେଲ୍ସ ଦେଇ ସାରିଲା ପରେ ଆପଣ ଏଠି ସିଲେକ୍ଟ କରନ୍ତୁ ଭେହିକିଲ୍ ଇନଫର୍ମେସନ୍। ତ ଆପଣ ଏଠି ଯେଉଁ ଲେଖା ହେଇଛି ଭେହିକିଲ୍ ଇନଫର୍ମେସନ୍, ସେଇଠି ଆପଣ କ୍ଲିକ୍ କରନ୍ତୁ। ତାପରେ ଲେଖା ହେଇଛି କି "I use a two wheeler vehicle", "I use a three wheeler vehicle"। ମାନେ ଆପଣ ଯେଉଁ ଗାଡ଼ି ୟୁଜ୍ କରୁଛନ୍ତି, ଦୁଇ ଚକିଆ କିମ୍ବା ଚାରି ଚକିଆ କିମ୍ବା ତିନି ଚକିଆ, ଯାହା ବି ଆପଣ ୟୁଜ୍ କରୁଛନ୍ତି, ଏଠାରେ ଆପଣ ସିଲେକ୍ଟ କରନ୍ତୁ। ମନେକର "I use a two vehicle" select କରିଦେଲି। ଦେନ୍ ଆପଣ ଏଠି ଗେଟ୍ ଦି ଆପ୍ ଆପଣ ଏଠି ଟଚ୍ କରିଦିଅନ୍ତୁ। ଟଚ୍ କରିଦେଲା ପରେ ଦେଖନ୍ତୁ, ତା'ର ବ୍ରାଉଜରଟି ଅଟୋମେଟିକ୍ ସେମିତି ଯିବ। ତାପରେ thank you, download app, ଆପଣ ଏଇଠି କ୍ଲିକ୍ କରି ଆପଣ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିପାରିବେ। କିନ୍ତୁ ଏହି ସର୍ଭିସଟି ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, "We are currently looking for two wheeler riders in Bangalore, Delhi, Mumbai, Hyderabad and Jaipur"। ମାନେ ଏହି ସର୍ଭିସଟି ବର୍ତ୍ତମାନ ସାରା ଭାରତରେ ଆଭେଲେବୁଲ୍ ହେଇନି, କାରଣ ଯେକୌଣସି ନୂଆ ସର୍ଭିସ୍ ଗୋଟେ ଓପନ୍ କଲେ ସାରା ଭାରତରେ ୱାର୍କ କରିବା ମହା ମୁସ୍କିଲ ହୋଇଯାଏ। ତେଣୁ ସେହି ସର୍ଭିସଟି କେବଳ ଏହି କରେଣ୍ଟ ସିଟି ଗୁଡ଼ିକରେ ଆଭେଲେବୁଲ୍ ଅଛି। ତ ଯେବେ ବି ଓଡ଼ିଶାକୁ ଆସିବ, ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେବି। ଆପଣ ଏହି ଫର୍ମ ଫିଲ୍ଅପ୍ କରିକି ଆପଣଙ୍କ ଡିଟେଲ୍ସ ଦେଇଥାନ୍ତୁ ଏବଂ ସବମିଟ୍ କରିଦେଇଥାନ୍ତୁ। ଯେବେ ବି ଅପଡ଼େଟ୍ ଆସିବ ଓଡ଼ିଶା ପାଇଁ, ଆପଣମାନେ ହୁଏତ ନୋଟିଫିକେସନ୍ ପାଇବେ କିମ୍ବା ସେ ଆପଣଙ୍କୁ କଣ୍ଟାକ୍ଟ କରି ଆପଣ ହୁଏତ ଏହି ଜବ୍ରେ ଜଏନ୍ କରିପାରିବେ। ତ କଥା ରହିଲା କି ଏହି ଜବ୍ ଓଡ଼ିଶାରେ କେବେ ଆଭେଲେବୁଲ୍ ହେବ? ମୁଁ ଆଶା କରୁଛି ଧୀରେ ଧୀରେ ସବୁ ଡିଷ୍ଟ୍ରିକ୍ଟ, ସବୁ ଷ୍ଟେଟ୍ରେ ଏହା ଆଭେଲେବୁଲ୍ ହେବାକୁ ଯାଉଛି। ତ ଆପଣଙ୍କର ରାୟ କ'ଣ? ଏହା ଓଡ଼ିଶାକୁ ଆସିବ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ଓଡ଼ିଶା ଟେକ୍ ସପୋର୍ଟ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଭିଡ଼ିଓ ଅପଲୋଡ଼ ହେବ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଭିଡ଼ିଓକୁ ଏଇଠି ହିଁ ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।